25 ଲକ୍ଷ ଟଙ୍କା ନିର୍ମିତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ 2 ବର୍ଷ ହେଲା ଝୁଲୁଛି ତାଲା। 10ଟି ମୌଜାର ଜନସାଧାରଣ ସ୍ୱାସ୍ଥ୍ୟ ସେବାରୁ ପୁରା ବଞ୍ଚିତ ଅଛନ୍ତି। ସମଗ୍ର ବିଶ୍ୱ କରୋନା ମହାମାରୀ ସହିତ ଲଢ଼େଇ କରୁଛି। ରାଜ୍ୟବାସୀଙ୍କ ହାତ ପାହାନ୍ତାରେ ଉନ୍ନତମାନର ସେବା ଯୋଗାଇବାକୁ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ପଞ୍ଚାୟତ ସ୍ତରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପକେନ୍ଦ୍ର ଓ ପ୍ରାଥମିକ ଚିକିତ୍ସା କେନ୍ଦ୍ରମାନ ଖୋଲାଯାଇଛି, ଯାହାଫଳରେ ଗ୍ରାମାଞ୍ଚଳର ଲୋକମାନେ ପ୍ରାଥମିକ ଚିକିତ୍ସା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ କାମାକ୍ଷାନଗର ବ୍ଲକ କୋଟଗଡ଼ା ପଞ୍ଚାୟତର ସଳିଆ ଗ୍ରାମଠାରେ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଉପସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ହେବାର 2 ବର୍ଷ ପରେ ମଧ୍ୟ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ପୁରା ବଞ୍ଚିତ ହେଉଛନ୍ତି।
ଏଇଟା ଆଜ୍ଞା ତିଆରି ସରିଲା ଦିନଠୁ ତାଲା ପଡ଼ିକି ଅଛି। ଇନାଗୁରେସନ୍ କଥା ତ ପଛ କଥା। ତା ଭିତରେ କେତେ ଗଛ ଉଛୁଟି ଆପଣ ଦେଖନ୍ତୁ, କେତେ ମଦ ବୋତଲ ପଡ଼ିଛି ଦେଖନ୍ତୁ ଏବଂ ଆପଣ ଚାରିକଡ଼ କ୍ୟାମେରା ବୁଲେଇକି ଦେଖନ୍ତୁ। ତିଆରି ହେଲା ଦିନଠୁ ଏଠି କୌଣସି ଅଧିକାରୀ ଆସିନାହାନ୍ତି କି କୌଣସି କର୍ମଚାରୀ ଆସିନାହାନ୍ତି। କେବଳ କଣ୍ଟ୍ରାକ୍ଟର ତିଆରି କରିକି ତାଲା ପକାଇ ଦେଇ ଯାଇଛନ୍ତି। ତେଣୁ ଏଠି ତ 20 ଲକ୍ଷ ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ ହେଇ ଗୋଟେ ସରକାର ଯୋଜନା କଲେ, ଲୋକ କାହିଁକି ଉପକୃତ ହୋଇପାରୁନାହାନ୍ତି? ଲୋକ ଇଞ୍ଜେକ୍ସନ୍ ସାମାନ୍ୟ ଗୋଟେ ଦେବା ପାଇଁ ଗାଡ଼ି ଭଡ଼ା କରିକି 7-8 କିଲୋମିଟର ଅଁଳାବେଣୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ୁଛି। ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ହଇରାଣ ହେଇକି ଗାଡ଼ି ଭଡ଼ା କରି ଯିବାକୁ ପଡ଼ୁଛି। ଏଠି ଜଣେ ଯେ କର୍ମଚାରୀ ରହିବେ, 24 ଘଣ୍ଟା ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଉ ପଞ୍ଚାୟତ ସ୍ତରରେ ଏଇଟା ଯେହେତୁ କରାହେଇଛି, ପଞ୍ଚାୟତ ଲୋକ ବହୁତ ଉପକୃତ ହେବେ। କିନ୍ତୁ ସରକାର ଏଥିପାଇଁ ଦୃଷ୍ଟି ଜମା ଦେଉନାହାନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। ଯଦି ଏଥିରେ ସରକାର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
3 ବର୍ଷ ହେଇଛି। ପ୍ରଥମରୁ ଆଜ୍ଞା ତାଲା ପଡ଼ିଛି, ଆଜି ସୁଦ୍ଧା ତାଲା ଖୋଲା ଯାଉନି। ଆଉ ଲୋକମାନେ ଭାରି ହଇରାଣ ହେଉଛନ୍ତି। 10 କିଲୋମିଟର ଆମର ଅଳାବେଣୀ, ସେଠିକି ଲୋକ ଯାଉଛନ୍ତି ବି ବା ଫେରି ଆସୁଛନ୍ତି। ଯେଉଁ କରୋନା ଟୀକା ଧରିବା ପାଇଁ ଫେରି ଆସୁଛନ୍ତି, 2 ଦିନ 3 ଦିନ ଫେରି ଆସୁଛନ୍ତି ଆଜ୍ଞା, ଭାରି ଅସୁବିଧା ଭୋଗ ଭୋଗୁଛନ୍ତି। ଏଠି ଡକ୍ଟର ମୁଁ ଏଠି ଜଣେ କେହି ରହୁନାହାନ୍ତି କି ଘର ତାଲା ଖୋଲା ଯାଉନି। ଏଭଳିଆ ଲୋକ ଆଜ୍ଞା ଅସୁବିଧା ହେଉଛନ୍ତି। ଆଉ ଆଜ୍ଞା ଯଦି ଜଣେ ଡକ୍ଟର ଏଠି ରୁହନ୍ତେ, ସୁବିଧା ହୁଅନ୍ତା, ଆମ ପଞ୍ଚାୟତ ସାରା ଲୋକ ଏଠି ଉପକୃତ ହୁଅନ୍ତେ।
ଆଜ୍ଞା, ବହୁତ ଅସୁବିଧା ହେଉଛି ତ। ଆଉ ଆପଣ ତ ସବୁ କହିସାରିଲେଣି, ଆମ ସାଇ ଭାଇ ଲୋକ। ଆଉ ତାଲା ପଡ଼ିକି ରହିଲାଣି 2 ବର୍ଷ 3 ବର୍ଷ ପାଖାପାଖି ହେଇଯିବ। ଆଉ ଗଛପତ୍ର ତ ସବୁ ଅଛି, ସେଠି ତ ମଦ ଫଦ କିଏ ଖାଉଛି ତା ଭିତରେ ତ ଆମେ ଯାଉନୁ ସେଠିକି, ତ ତାଲା ପଡ଼ିଛି। ଆଉ କ'ଣ ସେଠିକି ଯିବୁ? ଆଉ ତ ଆମେ ସ୍ୱାସ୍ଥ୍ୟକେନ୍ଦ୍ର ଚାଲି ଚାଲି ଗଲାବେଳକୁ ସେଠିକି ଅଳାବେଣୀ ଆମର ବଳବପୁକୁରେ ବୁଢ଼ା ହଡ଼ା ଯାଇପାରୁନାହାନ୍ତି। ଏଠିକି ଯଦି ହେଇଥାନ୍ତା ଆଜ୍ଞା, ବହୁତ ସୁବିଧା ହେଇଥାନ୍ତା। ଏଇଠି ଏଇ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ହେଇଥିଲେ ଏଠି ପଞ୍ଚାୟତ ଲୋକ ବହୁତ ଉପକୃତ ହେଇଥାନ୍ତେ। କିନ୍ତୁ କିଛି ଗୋଟେ ହେଇପାରୁନି। ଆମେ ଆଉ କେଉଁଠିକି ଯିବୁ? ଯେଉଁଠିକି ତ ବ୍ଲକ ଫ୍ଲକ ମଧ୍ୟମ ଗଲେ ସବୁ ତ ଗୋଟିଏ କୁଟାର, ଆଉ ଲାଞ୍ଚ ଫିଞ୍ଚ ଖାଉଛନ୍ତି। ଅଫିସର ବି ଠିକ୍ ନାହାନ୍ତି। ଆଗ ହାକିମ ଆଜ୍ଞା ଆଉ ନାହାନ୍ତି, ନହେଲେ ସବୁ ଠିକ୍ ହୁଅନ୍ତା। ଆଉ ସବୁ ଗୋଟିଏ କରୋନା ଭାଇରସ୍ ଯୋଗୁଁ ତ ସବୁ ଲାଇନ୍ ଦେଖାଉଛନ୍ତି ଆମକୁ, ଆମେ ଆଉ କ'ଣ କରିବୁ?
ଏହି କେନ୍ଦ୍ର ଉପରେ ପାଖାପାଖି 10ଟି ଗ୍ରାମର 5000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ନିଜର ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ଥିଲା। ଏମିତିକି ଏହି କେନ୍ଦ୍ରରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପାଇଁ ରହିବାର ସୁବିଧା ମଧ୍ୟ କରାଯାଇଥିଲା। ଏସବୁ ସତ୍ତ୍ୱେ ଏ କେନ୍ଦ୍ରଟି ଚାଲିପାରିଲା ନାହିଁ। ଏଠାକାର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ହେଲେ 10ରୁ 12 କିଲୋମିଟର ଦୂରରେ ଥିବା ଅଁଳାବେରେଣୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼େ। ପୁଣି ସେଠାରେ ଲମ୍ବା ଲାଇନରେ ଯାଇ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ୁଛି। ବର୍ତ୍ତମାନ ଟୀକାକରଣ ଚାଲୁଥିବା ସମୟରେ ଲୋକମାନେ ଟୀକା ନ ଫେରି ଆସୁଛନ୍ତି। ଏପରିକି 3ରୁ 4 ଥର ଗଲା ପରେ ଟୀକା ପାଉଛନ୍ତି। ସେପଟେ ସଳିଆ ଗ୍ରାମରେ ନିର୍ମାଣ ହୋଇଥିବା ଉପସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନାବନା ଗଛ ଉଠି ଜଙ୍ଗଲ ପରି ଭ୍ରମ ସୃଷ୍ଟି କରୁଛି। ରକ୍ଷଣାବେକ୍ଷଣ କରିବାକୁ କେହି ନଥିବାରୁ କେନ୍ଦ୍ରରେ ଲାଗିଥିବା ଲାଇଟ୍ ଗୁଡ଼ିକ ଚୋରି ହୋଇଗଲାଣି। ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଏବେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। କାମାକ୍ଷାନଗରରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।